ଗଞ୍ଜାମ ଜିଲ୍ଲା ଓକିଲ ସଙ୍ଘର ୪ ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନକୁ ଜାରି ରଖିଛି ଓକିଲ ସଂଘ। ବହୁ ବର୍ଷ ଧରି ଦାବି କରି ଆସୁଥିଲେ ମଧ୍ୟ ସରକାର ଏହି ଦାବି ପ୍ରତି ଦୃଷ୍ଟି ଦେଉନଥିବା ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନଥିବାରୁ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ବ୍ରହ୍ମପୁରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦାବି କରି ଆସୁଅଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବା ସହ ଜୋରଦାର କରାଯିବ ବୋଲି ଗଞ୍ଜାମ ଓକିଲ ସଂଘ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମ ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ମନୋଜ ପଟ୍ଟନାୟକ, ବାପୁଜୀ ପଟ୍ଟନାୟକ, ଗୌରାଙ୍ଗ ଚୌଧୁରୀଙ୍କ ସମେତ ଅନ୍ୟାନ୍ୟ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ତ ବହୁତ ଦିନ ଧରି ଏ ଆନ୍ଦୋଳନ ଚାଲିଛି। ଆମର ଏଠି ବ୍ରହ୍ମପୁରଠାରେ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ। ଆଉ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏ ଉପରେ କିଛି ପଦକ୍ଷେପ ନେଇଛନ୍ତି। ଯେଉଁ ପଦକ୍ଷେପ ନେଉଛନ୍ତି ସେ ଆଶାତୀତ ନୁହଁ ଆଉ ବା ଠିକ୍ ପଦକ୍ଷେପ ନୁହଁ। ତେଣୁ ଏହି ଆମେ ଆପଣମାନଙ୍କ ଜରିଆରେ, ଆମର ଏ ଆନ୍ଦୋଳନ ଜରିଆରେ ନିବେଦନ କରୁଛୁ ସରକାରଙ୍କୁ ଯେ ଆମର ଏ ଦାବି ପାଇଁ ତୁରନ୍ତ କୌଣସି ପଦକ୍ଷେପ ନେଇ ଏଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଆମେ ସାରା ଦକ୍ଷିଣ ଓଡ଼ିଶାର ଜନସାଧାରଣ, ସବୁ ଦଳ, ସବୁ ପ୍ରକାର ଯେଉଁ ସୋସିଆଲ ଅର୍ଗାନାଇଜେସନ ଅଛି, ଯେଉଁ NGO ଅଛି, ସେ NGO ଗୁଡ଼ିକୁ ବି ଏଥିରେ ସାମିଲ ହେବାକୁ ଆମେ ଅନୁରୋଧ କରୁଛୁ। ଆଗାମୀ ଦିନରେ ସେମାନଙ୍କୁ ନେଇ ଆମେ ଏକ ସଭା କରିବୁ ଏବଂ ଆମର ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ।